ଆଜି ହେଉଛି କାର୍ଗିଲ ଦିବସ। 1999 ମସିହା ଠିକ୍ ଆଜିର ଦିନରେ କାର୍ଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟରେ ଆମ ରାଜ୍ୟ ଓଡ଼ିଶାର ସହିଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏକି ସେହି ଯୁଦ୍ଧରେ ଶହୀଦ ହୋଇଥିଲେ। ଗୋପୀନାଥ ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ସହିଦ ଗୋପୀନାଥଙ୍କ ଜନ୍ମ। ଆଉ ଏ ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ଏଇଠି ଅଛି ଶହୀଦଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଝୁମୁରି ମହାରଣା ଏଠାକୁ ଆସନ୍ତି। ବାର୍ଦ୍ଧକ୍ୟରେ ଉପନୀତ ହେଲେ ମଧ୍ୟ ସେ ପ୍ରତିଦିନ ଆସି ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ପାଣି ଟିକେ ଦିଅନ୍ତି। ମା ମନ ପରା, ଫୁଲ ପାଣି ଦେଲାବେଳେ ଆଖିରୁ ଆପେ ଆପେ ଦୁଇଧାର ଲୁହ ଆସିଯାଏ। ନିଜ ପିନ୍ଧା ଲୁଗାରେ ପୁଅର ପ୍ରତିମୂର୍ତ୍ତିକୁ ପୋଛିଦେଲା ବେଳେ ସତେ ଯେମିତି କି ପୁଅର ଦେହକୁ ପୋଛି ଦେଉଛନ୍ତି, ସେଭଳି ଅନୁଭବ ହୁଏ ତାଙ୍କୁ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ଶହୀଦ ପୁଅ ପାଇଁ ଲୁହ ଶୁଖୁନି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ପ୍ରତିମୂର୍ତ୍ତି ଏବେ ସତେ ଯେମିତି ଅଲୋଡ଼ା ପ୍ରଶାସନର ନଜର ଆଢୁଆଳରେ ରହିଛି। ନା ଏଠି ଅଛି ଆଲୋକୀକରଣର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ସୁବିଧା। ଖାଲି ପ୍ରତିମୂର୍ତ୍ତି ଉପରେ ଯାହା ଛାତ ଅଛି ସିନା, ବର୍ଷା ଦିନେ ପାଣି ଛିଟା ମାରୁଛି। ସ୍ଥାନୀୟ ବାସିନ୍ଦାମାନଙ୍କ ଦୀର୍ଘଦିନର ଦାବି ହେଉଛି କି ଶିଶୁଆଠାରୁ ନେମାଳ ରାସ୍ତାକୁ ସହିଦ ଗୋପୀନାଥ ମହାରଣାଙ୍କ ନାମରେ ନାମିତ କରିବା ପାଇଁ, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନଙ୍କ ପାଖରେ ସହିଦ ଚିରସ୍ମରଣୀୟ ହୋଇ ରହିବେ। ଆଜି ବି ଗୋପୀନାଥଙ୍କୁ ତାଙ୍କ ପରିବାର ଏବଂ ପୁରା ଅଞ୍ଚଳ ମନେ ପକାଇ ଝୁରୁଛି। ନିଶ୍ଚିନ୍ତ କୋଇଲିରୁ ଅର୍ଜୁନ ସାହୁଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।